ହକିକୁ କେବେ ମିଳିବ ହକ୍? ଜାତୀୟ କ୍ରୀଡ଼ା ମାନ୍ୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ଦାବି ପରେ ଦେଶବ୍ୟାପୀ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଜାତୀୟ ସ୍ତରରେ ନବୀନଙ୍କ ଦାବି ପ୍ରତି ଆସିଛି ସକାରାତ୍ମକ ସମର୍ଥନ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଏ ଦାବିକୁ ଯଥାର୍ଥ କହିବା ସହିତ ସ୍ୱାଗତ କରିଛନ୍ତି ହକି ଯାଦୁଗର ଧ୍ୟାନଚାନ୍ଦଙ୍କ ପୁଅ ଅଶୋକ କୁମାର। ହକି ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ର ଉଦୀୟମାନ ଯୁବ ଖେଳାଳିମାନେ ମଧ୍ୟ ରାଜ୍ୟର ଏ ପଦକ୍ଷେପକୁ ନେଇ ଖୁସି ହୋଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ।
ହକ୍ ମାଗୁଛି ହକି। ଜାତୀୟ କ୍ରୀଡ଼ା କେବଳ ମୌଖିକରେ, କିନ୍ତୁ ବିଧିବଦ୍ଧ ବା ରେକର୍ଡରେ ଜାତୀୟ କ୍ରୀଡ଼ାର ମାନ୍ୟତା ନାହିଁ। ତେଣୁ ଏଥିପାଇଁ ସ୍ୱର ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜନର ଢେର ପୂର୍ବରୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା କହିଛନ୍ତି, ଜାତୀୟ ସ୍ତରରେ ହକିରେ ଓଡ଼ିଶା ଖେଳାଳିଙ୍କର ଅବଦାନ ଅତୁଳନୀୟ। ମୁଖ୍ୟମନ୍ତ୍ରୀ ହକିକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବିଭିନ୍ନ ଉଦ୍ୟମ କରିଆସୁଛନ୍ତି। ସେଥିପାଇଁ ଚଳିତ ବର୍ଷ ବିଶ୍ୱକପ୍ ହକି ଭୁବନେଶ୍ୱରରେ ଆୟୋଜିତ ହେଉଛି। ଆଉ ଏବେ ଉଠାଇଛନ୍ତି ମାନ୍ୟତା ପ୍ରସଙ୍ଗ। ଦଳମତ ନିର୍ବିଶେଷରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ହକି ଖେଳକୁ ଜାତୀୟ କ୍ରୀଡ଼ାର ମାନ୍ୟତା ପାଇଁ ରାଜ୍ୟ ଅଭିଯାନ ଜାରି ରଖିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
I was surprised, like all of you, to see that hockey has not been declared a national game. I've taken up the matter with the Prime Minister and asked for his support. To have hockey declared as a national sport would be a fitting tribute to the hockey players who have brought so much glory to our nation.
Hockey ଇଣ୍ଡିଆକୁ ସବୁଠୁ ବେଶୀ ଅବଦାନ ଓଡ଼ିଶାର ରହିଛି, ଓଡ଼ିଶାର ଖେଳାଳିମାନଙ୍କର ରହିଛି। ଅଫିସିଆଲି ତାକୁ ଡିକ୍ଲେୟାର କରିବା ପାଇଁକି ଯେଉଁ ଚିଠିଟି, ପତ୍ରଟି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ମୋ ମତରେ ଆମେ ସମସ୍ତେ ମିଶିକି ଏହି ସମୟରେ, ଯେଉଁ ସମୟରେ ୱାର୍ଲଡ କପ୍ ହେଉଛି, ଏହି ସମୟରେ ଆମେ ସମସ୍ତେ ମିଶିକି କିଭଳି ଭାବରେ ହକିକୁ ଗୋଟେ ନୂଆ ରୂପ ଦେବା, ହକି କିଭଳି ଭାବରେ ହକିର ପ୍ରସାର ଆହୁରି କେମିତି ହେଇପାରିବ ଏଇ ଓଡ଼ିଶାରୁ ଯାଉ।
ନିଶ୍ଚିତ ଭାବେ ଆବଶ୍ୟକ ପଡ଼ିଲେ ସେ ପର୍ଯ୍ୟନ୍ତ ମଧ୍ୟ ଆମେ ଯିବୁ।
ହକି ପାଇଁ ମୁଭମେଣ୍ଟ, ହକିର ଅଧିକାର ପାଇଁ ଲଢ଼େଇ। ରାଜ୍ୟ ସରକାରଙ୍କ ଏ ପଦକ୍ଷେପକୁ ସବୁ ମହଲରୁ ପ୍ରଶଂସା। ହକି ଅନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ଉଦୀୟମାନ ହକି ଖେଳାଳିମାନେ ଏହାକୁ ନେଇ ଖୁସି। କ୍ରୀଡ଼ା ବିଶେଷଜ୍ଞ କହିଛନ୍ତି, ଜାତୀୟ କ୍ରୀଡ଼ା ମାନ୍ୟତା ପାଇଁ କେନ୍ଦ୍ର ସରକାର ଆଉ ବିଳମ୍ବ କରିବା ଠିକ୍ ନୁହେଁ।
ଆମେ ସମସ୍ତେ ଛୋଟବେଳୁ ଜାଣି ରହିଛୁ ଯେ ଆମ ଜାତୀୟ ଖେଳ ହେଉଛି ହକି। ତେଣୁ ଏବେ ଯେଉଁ ମୁଖ୍ୟମନ୍ତ୍ରୀ କାଲି ପ୍ରଧାନମନ୍ତ୍ରୀଙ୍କୁ ଦାବି କରିଛନ୍ତି, ତେଣୁ ଆମେ ସେ କଥା ଶୁଣି ବହୁତ ଖୁସି ହେଇଛୁ। ଯେହେତୁ ଆମେ ବି ହକି ଖେଳୁଛୁ, ସମସ୍ତେ ଖୁସି ହେବେ କି ପ୍ରଧାନମନ୍ତ୍ରୀ ଏ କଥା ଘୋଷଣା କରିଦିଅନ୍ତୁ କି ଏଇଟା ଆମ ହକି ଆମ ଜାତୀୟ ଖେଳ ବୋଲି।
ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ଯଦି ଆମେ ହକିକୁ ରାଷ୍ଟ୍ରୀୟ ଖେଳର ମର୍ଯ୍ୟାଦା ଦେବା, ତାହେଲେ ଏକ ନୂଆ ଜାଗରଣ ନିଶ୍ଚିତ ଭାବରେ ଭାରତବର୍ଷରେ ସୃଷ୍ଟି ହେବ। ବିଶେଷ କରି ଖେଳାଳିମାନଙ୍କ ମନରେ ମୁଁ ଭାବିବି ଯେ ଉତ୍ସାହ ଭରିଦେବ ଯେ ଏହା ଏବେ ରାଷ୍ଟ୍ରୀୟ ଖେଳ ହେଇଛି, ଏଥିରେ ଆମେ ନାଁ କରିବା ଚାଲ।
ନବୀନଙ୍କ ଦାବି ପରେ ଜାତୀୟ ସ୍ତରରେ ସୃଷ୍ଟି ହୋଇଛି ସକାରାତ୍ମକ ପ୍ରତିକ୍ରିୟା। ବିଭିନ୍ନ ଜାତୀୟ ଗଣମାଧ୍ୟମ ସହ ବିଶିଷ୍ଟ ବ୍ୟକ୍ତିବିଶେଷ ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ସ୍ୱାଗତ କରିବା ସହିତ ଖୁବ୍ଶୀଘ୍ର ହକିକୁ ଜାତୀୟ କ୍ରୀଡ଼ା ମାନ୍ୟତା ମିଳିବା ଦରକାର ବୋଲି ମତ ରଖିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦାବିକୁ ମଧ୍ୟ ସ୍ୱାଗତ କରିଛନ୍ତି ହକି ଯାଦୁକର ଧ୍ୟାନଚାନ୍ଦଙ୍କ ପୁଅ ଅଶୋକ କୁମାର। ସୁନ୍ଦରଗଡ଼ରୁ ଅବନୀରଞ୍ଜନ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।